ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ସମ୍ପର୍କିତ। ଜାଣିବା ବର୍ତ୍ତମାନ ବାତ୍ୟା ଉପରେ ଆଜିର ଅପଡେଟ୍ କ'ଣ ରହିଛି ଏବଂ ଅକ୍ଟୋବର ମାସ ଆସିଲେ ବାତ୍ୟାର ଭୟ ନିଶ୍ଚିତ ରୂପେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରେ। ତେବେ ଏହି ଅକ୍ଟୋବର ମାସରେ ବାତ୍ୟା ଆସୁଛି, ଯାହା ବର୍ତ୍ତମାନ ଆଲୋଚନା ହେଉଛି। ଜାଣିବା ସେ ସମ୍ପର୍କରେ, ବାତ୍ୟା କେଉଁଠାରେ ସୃଷ୍ଟି ହେବ ଏବଂ ଏହାର ଗତିପଥ କ'ଣ ରହିବ ଏବଂ ଏହା କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ ପକାଇବ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଆସୁଛି ମହାବାତ୍ୟା, ଅକ୍ଟୋବର 29 ନେଇ ଛାତିରେ ପଶିଲା ଛନକା। ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ବାତ୍ୟାକୁ ନେଇ ଛନକା ପଶିଥାଏ। ମୌସୁମୀ ଫେରିବା ନେଇ ପାଗ ପୁରା ଅନୁକୂଳ ଥିବାବେଳେ ଏପଟେ ବଢ଼ିଲାଣି ବାତ୍ୟାର ଭୟ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଅକ୍ଟୋବର 29 ତାରିଖ ଉପରେ। ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଥିବା ବେଳେ ଆରବ ସାଗରରେ ସୃଷ୍ଟି ହୋଇସାରିଛି ଅବପାତ। ଅନ୍ୟପଟେ 14 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଅବପାତ। ତେବେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଅକ୍ଟୋବର 29 ପାଇଁ ସମସ୍ତଙ୍କର ମନରେ ଛନକା ପଶିଛି। ଘନୀଭୂତ ହୋଇ କେଉଁ ଆଡ଼କୁ ଗତି କରିବ ଓ ଏହାର ପ୍ରଭାବ କେଉଁ ଜିଲ୍ଲାଗୁଡ଼ିକ ଉପରେ କ'ଣ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଯଦି ଓଡ଼ିଶା ମୁହାଁ ହେବ, ତେବେ ସ୍ଥିତି ସଙ୍ଗୀନ ହୋଇଯିବ। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବାତ୍ୟା ବିପଦ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର କହିବା ଅନୁସାରେ ଅକ୍ଟୋବର 10ରୁ 15 ତାରିଖ ଭିତରେ ମୌସୁମୀ ଓଡ଼ିଶାରୁ ବିଦାୟ ନେବ। ବର୍ତ୍ତମାନ ଏହା ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରର ଅନେକ ସ୍ଥାନରୁ ଏହା ଫେରିଯାଇଛି। ମୌସୁମୀ ଫେରିଯିବା ମାନେ ଏହା ନୁହେଁ ଯେ ଆଉ ବର୍ଷା କି ଲଘୁଚାପ ହେବ ନାହିଁ। ଆମେ ଏହା ଉପରେ ନଜର ରଖିଛୁ ବୋଲି ସେ କହିଛନ୍ତି। ତେବେ ଅକ୍ଟୋବର ମାସ ନିଶ୍ଚିତ ରୂପେ ଲୋକମାନଙ୍କ ପାଇଁ ଏକ ପରୀକ୍ଷାର ସମୟ, ଯାହାକି ଆମେ ବାତ୍ୟା ଋତୁ ବୋଲି କହିଥାଉ। ତେଣୁ ଅକ୍ଟୋବର ମାସରେ ଯଦି ଲଘୁଚାପ ସୃଷ୍ଟି ହୁଏ, ତାହା ନିଶ୍ଚିତ ରୂପେ ବାତ୍ୟାର ରୂପ ନେଇପାରେ। ତେବେ ପାଣିପାଗ ବିଭାଗର ତୀକ୍ଷ୍ଣ ଦୃଷ୍ଟି ଏ ଲଘୁଚାପ ଉପରେ ରହିଛି ଏବଂ ଏହାର ପ୍ରଭାବ କିଭଳି ଭାବରେ ରହିବ, ସେ ସମ୍ବନ୍ଧରେ ଯାହା କିଛି ସଦ୍ୟତମ ସୂଚନା ଆମର ହସ୍ତଗତ ହେବ, ତାହା ନିଶ୍ଚିତ ଆମେ ଆପଣମାନଙ୍କର ଅବଗତି ନିମନ୍ତେ ସର୍ବପ୍ରଥମେ ଜଣାଇବୁ। ତେବେ ଏ ଥିଲା ଆଜିର ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।